ଡ୍ରଗ୍ସ ମୁକ୍ତ ସମାଜ ପାଇଁ ସାଇକେଲ ଶୋଭାଯାତ୍ରା। ପାରାଦୀପ କୁଜଙ୍ଗ ଅଞ୍ଚଳର ପୁରାତନ ଅନୁଷ୍ଠାନ ବାଣୀଧାରା ପକ୍ଷରୁ ରବିବାର ଡ୍ରଗ୍ସ ଅପରାଧକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ପାରାଦୀପର ହନୁମାନ ମନ୍ଦିର ନିକଟରୁ ଏକ ସାଇକେଲ ଯାତ୍ରା ଆରମ୍ଭ କରାଯାଇଥିଲା। ଡ୍ରଗ୍ସ ମୁକ୍ତ, ଅପରାଧ ମୁକ୍ତ ଏବଂ ଏକ ସଶକ୍ତ ସୁସ୍ଥ ସମାଜ ଗଠନ ଲକ୍ଷ୍ୟରେ ଏହି ଶୋଭାଯାତ୍ରା ହୋଇଥିଲା। ପାରାଦୀପ ବେଳାଭୂମି ହନୁମାନ ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ବେଳାଭୂମି ରାସ୍ତା, ଷଣ୍ଢକୁଦ ବସ୍ତି ଅଞ୍ଚଳ, ହୋଟେଲ ଛକ, ନୂଆ ବଜାର, ବ୍ୟାଙ୍କ ଲେନ୍, ବଡ଼ ପଡ଼ିଆ ଦେଇ ଥାନା ଛକରେ ଶେଷ ହୋଇଥିଲା। ଏଥିରେ ପାରାଦୀପ କଲେଜର ଏନ୍ସିସି ଛାତ୍ରଛାତ୍ରୀ, ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ସଭ୍ୟ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ଓ ସାଧାରଣ ଲୋକମାନେ ସାମିଲ ହୋଇଥିଲେ। ଆରମ୍ଭରେ ଏହି ଶୋଭାଯାତ୍ରାକୁ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଅକ୍ଷୟ ମିଶ୍ର, ଯୁବ ସଂଗଠକ ରାକେଶ କୁମାର ପଟ୍ଟନାୟକ, ଚନ୍ଦ୍ରକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବାଣୀଧାରାର ସଂଯୋଜକ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ସଂଯୋଜନାରେ ଏହି ଅବୈଧ ଡ୍ରଗ୍ସ ମୁକ୍ତ ଅଭିଯାନ ଗତ 3 ମାସ ହେଲା କୁଜଙ୍ଗ ପାରାଦୀପ ଅଞ୍ଚଳରେ କରାଯାଉଛି। ବିଶେଷ କରି ଆମ ଭବିଷ୍ୟତ ଯୁବପିଢ଼ି ଯେପରି ଡ୍ରଗ୍ସ କବଳରେ ପଡ଼ି ନିଜର ଭବିଷ୍ୟତ ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏହି ଅଭିଯାନ କରାଯାଉଛି। ଏହି ଡ୍ରଗ୍ସ ମୁକ୍ତ ଅଭିଯାନରେ ସବୁ ବର୍ଗର ଲୋକ ସାମିଲ ହୋଇ ପରିବାର ସ୍ତରରେ ଡ୍ରଗ୍ସ ବିରୋଧରେ ସଚେତନତା ଆଣିବା ପାଇଁ ଲକ୍ଷ୍ୟ ବୋଲି ବାଣୀଧାରା ତରଫରୁ କୁହାଯାଇଛି। ବାଣୀଧାରାର ଅନ୍ୟ ସଦସ୍ୟମାନେ ଏହି ସାଇକେଲ ଶୋଭାଯାତ୍ରାକୁ ପରିଚାଳନା କରିଥିବା ବେଳେ ସାମାଜିକ ସଂଗଠନ ଆଦର୍ଶ ପ୍ରୟାସ ଏବଂ ପାରାଦୀପ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ସ୍ଲୋଗାନ ମାଧ୍ୟମରେ ଅନୈତିକ ଡ୍ରଗ୍ସଠାରୁ ଦୂରରେ ରହିବା ପାଇଁ ଆହ୍ୱାନ ଦେଇଥିଲେ। ସର୍ବୋପରି ପାରାଦୀପ ସଂଯୋଜକ ବରିଷ୍ଠ ସାମ୍ବାଦିକ ଶ୍ରୀ ଶରତ ଚନ୍ଦ୍ର ରାଉତ ଧନ୍ୟବାଦ ଦେଇଥିଲେ। ପାରାଦୀପରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ରଶ୍ମିରେଖା ବାରିକ। ଆମେ ଏନ୍ସିସି ତରଫରୁ ଆଜି ଆସିଛୁ, ଡ୍ରଗ୍ ସେବନକୁ ସଚେତନ କରିବା ପାଇଁ ଆମେ ରାଲିରେ ଆସିଛୁ। ଯଦି ଏଇ ରାଲି ତରଫରୁ ଜଣେ ବି କେହି ଉପକୃତ ହେଉଛନ୍ତି, ତ ଆମ ପାଇଁ ସେଇଟା ବହୁତ ବଡ଼ କଥା। ଆମ ଭଳିଆ ଆଜିକାଲିକା ପିଲାମାନେ ଡ୍ରଗ୍ସ ସେବନ କରି, ଖାସ୍ କରି ଆମେ ଦେଖିଛୁ ବହୁତ ପାଠ ପଢ଼ୁଆ ପିଲାମାନେ ବି ଖରାପ ରାସ୍ତାକୁ ଯାଉଛନ୍ତି। ତ ସେମାନଙ୍କୁ ସଚେତନ କରିବା ପାଇଁ ଆମ ଗୋଟେ ପଦକ୍ଷେପ ଆମେ ନେଇଛୁ, ତ ସେଇଟା ବହୁତ ବଡ଼ କଥା। ତ ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ କି ଆଜି ଆମକୁ ଏଇ ରାଲିରେ ସାମିଲ କରିଛନ୍ତି।
ଶରତ ରାଉତ, ପାରାଦୀପ ବାସିନ୍ଦା।
ଆଜିର
ପାରାଦୀପ ସମେତ ସମଗ୍ର ଓଡ଼ିଶାରେ ଏବେ ଡ୍ରଗ୍ସ, ହେରୋଇନ୍ ଭଳି ମାଦକ ଦ୍ରବ୍ୟ ବର୍ତ୍ତମାନ ଭୟଙ୍କର ଭାବେ ବ୍ୟାପିଗଲାଣି। ଏହାର ନିରାକରଣ ପାଇଁ ଆମର ଏ ଯେଉଁ କୁଜଙ୍ଗ ଅଞ୍ଚଳର, କୁଜଙ୍ଗ ପାରାଦୀପ ଅଞ୍ଚଳର ବାଣୀଧାରା ଅନୁଷ୍ଠାନ ଗୋଟେ ସଚେତନତା ଶୋଭାଯାତ୍ରା ଆରମ୍ଭ କରିଛି। 2-3 ମାସ ହେଲା ବିଭିନ୍ନ ପର୍ଯ୍ୟାୟରେ କରାଯାଇଥିଲା। ଆଜି ଏହି କ୍ରମରେ ଆଜି ପାରାଦୀପର ବିଭିନ୍ନ ସ୍ଥାନରେ ସାଇକେଲ ଯୋଗେ ସ୍କୁଲ ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇକି ଏକ ସଚେତନତା ଶୋଭାଯାତ୍ରା କରାଯାଉଛି। ଏଥିରେ ଲକ୍ଷ୍ୟ ରଖାଯାଇଛି କେମିତି କ'ଣ ଆମେ ଡ୍ରଗ୍ସ ଠାରୁ ଦୂରେଇ ରହିବା ଏବଂ ଯୁବ ସମାଜ ଯେଉଁ ପଥଚ୍ୟୁତ ହେଉଛନ୍ତି, ସେମାନଙ୍କୁ ସୁଧାରିବା ପାଇଁ ଏ ଗୋଟେ ପ୍ରୟାସ କରାଯାଇଛି। ଆଶା କରୁଛି ଏ ପ୍ରୟାସ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁମାନେ ଡ୍ରଗ୍ସ ସହିତ ଅଭ୍ୟସ୍ତ ହେଇଯାଇଛନ୍ତି, ସେମାନେ ଜୀବନକୁ ବର୍ବାଦ କରିବାକୁ ଯାଉଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସି ମୂଳଧାରାକୁ ଆସନ୍ତୁ, ଡ୍ରଗ୍ସ ଭଳି ମାରାତ୍ମକ ରୋଗଠାରୁ, ମାନେ ନିଶାଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର, ନିଜ ପରିବାର ସୁରକ୍ଷିତ ରଖନ୍ତୁ।
ସାଇକେଲ ରାଲିର ଉଦ୍ଦେଶ୍ୟ ହେଉଛି ସମାଜକୁ ଗୋଟେ ମେସେଜ ଦେବା ପାଇଁ ଯେ ଆମେ ଗୋଟେ କ୍ୟାମ୍ପେନ୍ ଆକ୍ଚୁଆଲି କରୁଛୁ। ଯେଉଁ ଅନୈତିକ ଡ୍ରଗ୍ସ କାରବାର ଚାଲିଛି, ଆ ଦେହରେ ଆଗାମୀ ଭବିଷ୍ୟତର ଯୁବପିଢ଼ିଟା ଧ୍ୱଂସାଭିମୁଖ ହେଇ ହେଇକା ଚାଲିଛନ୍ତି। ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଡ୍ରଗ୍ସ ଖାଇବା ଦ୍ୱାରା କ'ଣ କ'ଣ ଗୋଟେ ପରିବାର ଉପରେ କେମିତି ଇମ୍ପାକ୍ଟ ପଡ଼ୁଛି, ଗୋଟେ ପିଲା ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି ଡ୍ରଗ୍ସ ସେବନ ଦ୍ୱାରା, ଯେଉଁ ଇଲିଗାଲ ଡ୍ରଗ୍ସ ସେବନ କରୁଛନ୍ତି ତା ଦ୍ୱାରା physically, morally, mentally, academically, financially, ଫ୍ୟାମିଲାରି, ସୋସାଇଟିରେ କେମିତି ସବୁ ପ୍ରକାର ସମସ୍ୟାର ସେ ସମ୍ମୁଖୀନ ହେବା ପାଇଁ ପଡ଼ୁଛି ତା ପରିବାରକୁ, ତାକୁ। ତେଣୁ ଆମେ ଡ୍ରଗ୍ସ ନ ଖାଇଲେ କେହି ଆମକୁ ବିକିବେନି। ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଯେ ଆସନ୍ତୁ ସମସ୍ତଙ୍କୁ ଭଲେଣ୍ଟିୟର କରିବା, ପ୍ରତି ପରିବାରରେ ଆମେ ଭଲେଣ୍ଟିୟର ତିଆରି କରିବୁ। ଆମେ ଜଗତସିଂହପୁର ଜିଲ୍ଲାକୁ ବିଶେଷ କରି ଚିନ୍ତା କରୁଛୁ ଯେ ଜଗତସିଂହପୁର ଜିଲ୍ଲା ଡ୍ରଗ୍ସ ମୁକ୍ତ ହେବ, ଏ ଯେଉଁ ଅବୈଧ ଡ୍ରଗ୍ସ କାରବାର, ଡ୍ରଗ୍ସ ଆବ୍ୟୁଜ୍ ବନ୍ଦ ହେବ ଜଗତସିଂହପୁର ଜିଲ୍ଲାରେ। ଏଇଟା ଆମର ଗୋଟେ ପ୍ରୟାସ ଆରମ୍ଭ ହେଇଛି। ଆମେ ସେଥିପାଇଁ ଆଜି ଏ ଯେଉଁ ପାରାଦୀପ ପାଖରୁ, ପାରାଦୀପ ଠାରୁ ଆରମ୍ଭ କରୁଛୁ, ସମୁଦ୍ର କୂଳ ପାଖରୁ ଆରମ୍ଭ କରିକିରି ଏ ସାଇକେଲ ଶୋଭାଯାତ୍ରା ଆମେ ଆଜି ପାରାଦୀପ ଟାଉନରେ ବୁଲୁଛୁ। ପାରାଦୀପ, ଷଣ୍ଢକୁଦ, ବଡ଼ପଡ଼ିଆ ବିଭିନ୍ନ ଅଞ୍ଚଳରେ ଆମେ ଆଜି ବୁଲିବୁ। ଏ ବୁଲିବା ସହିତ ଲୋକଙ୍କୁ ସଚେତନ କରିବୁ ନା ଆମେ ଡ୍ରଗ୍ସ ଖାଇବାନି। ଡ୍ରଗ୍ସ ଯଦି ଆମେ ନ ଖାଇବା, ତାହେଲେ ବିକିବା ଲୋକ ବି କେହି ରହିବେନି।
ଯେଉଁମାନେ ବିକୁଛନ୍ତି, ସେମାନେ ଗୋଟେ ଏଡ଼େ ବଡ଼ ମେକାନିଜିମ୍ ସରକାରଙ୍କର ଅଛି, ସେମାନେ ତା ପଛରେ ଲାଗିଛନ୍ତି। ଯେଉଁମାନେ ବିକ୍ରି ହେଉଛନ୍ତି, ତାଙ୍କୁ ବନ୍ଦ କରିବେ, କେମିତି କେସ୍ କରିବେ, କ'ଣ କରିବେ, ଏସବୁ କଥା କରିଛନ୍ତି। କିନ୍ତୁ ଆମର ଦାୟିତ୍ୱ ହେଉଛି ଯେ ଆମେ ସାଧାରଣ ନାଗରିକ ହିସାବରେ, ଆମେ ଜଣେ ସଚେତନ ନାଗରିକ ହିସାବରେ ଆମର ଦାୟିତ୍ୱ ହେଉଛି ଯେ ଆମେ ପ୍ରତି ପରିବାରରେ ପ୍ରତି ଯୁବକୁ, ପ୍ରତି ଛାତ୍ରଙ୍କୁ ଆମେ ସାମିଲ କରିବୁ ଆମ ସହିତ। ସେ ଆମକୁ ଭଲେଣ୍ଟିୟର କରାଇବୁ। ସେ ଆମ ଅର୍ଗାନାଇଜେସନରେ ସମସ୍ତେ ଗୋଟେ ଗୋଟେ ଭଲେଣ୍ଟିୟର ହେବେ ଯେ ଆମେ କେହି ଡ୍ରଗ୍ସ ଖାଇବାନି। ଡ୍ରଗ୍ସ ସେବନ ଦ୍ୱାରା ଆମର କ'ଣ କ'ଣ କ୍ଷତି ହେଉଛି, କେମିତି ଶାରୀରିକ, ମାନସିକ, ଆମର ଶିକ୍ଷାର କେମିତି ଉପରେ ପ୍ରଭାବ ପଡ଼ୁଛି, ବିଭିନ୍ନ ଅପରାଧ କେମିତି ହେଉଛି ଡ୍ରଗ୍ସ ସେବନ ଦ୍ୱାରା। ତେଣୁ ଏଇଥିପାଇଁ ଆମେ ଏଇ ଯେ ରାଲିଟା କରୁଛୁ ଯେ ସମସ୍ତଙ୍କୁ ସଚେତନତା କରାଇବା ପାଇଁ।